କୌଣସି ପୂଜା ପର୍ବାଣୀରେ ଏହିପରି ପିଠା ବନାନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥାଏ, ତାହେଲେ ଛୋଟ ଲାଇକ୍ର ସହିତ ମୋତେ ଉତ୍ସାହିତ କରନ୍ତୁ। ଆଉ ଆଗକୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଓଡ଼ିଆ ଡାଏଟ୍ ରେସିପିକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଗୋଟେ ଜାଗା ଭିତରେ ଆମେ ନେଇଗଲେ ଗୋଟେ କପ୍ର ସୁଜି ଆଉ ଗୋଟେ କପ୍ର ନେଇଗଲେ ଅଟା। ଭଲ ଭାବରେ ହାତରେ ଦୁଇଟାକୁ ମିଶାଇଦେବା, ମାନେ ଯେତିକି ନେଲେ ସୁଜି ସେତିକି ନେଲେ ଅଟା। ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ଭିତରେ ନେଇଯିବା କିଛି ପାଣି ଆଉ ତାକୁ ହାଲକା ଫୁଟି ହେଇଯିବାକୁ ସମୟ ଦେବା। ଧ୍ୟାନ ରଖିବେ, ଯେତେବେଳେ ଆମେ ପିଠା କରୁଛେ ସେତେବେଳେ ଯେତିକି ପରିମାଣର ଆମେ ନେବା ସୁଜି କିମ୍ବା ଅଟା, ତାର ଡବଲ ପରିମାଣ ନେବା ପାଣି। ମାନେ ଯଦି ଆମେ 2 କପ୍ର ସୁଜି ଅଟାର ମିଶ୍ରଣ ନେଇଛେ, 4 କପ୍ର ନେବା ପାଣି ବା ତାଠୁ ଟିକେ ଅଧିକା ମଧ୍ୟ ଆପଣ ନେଇପାରନ୍ତି। କିନ୍ତୁ ଧ୍ୟାନ ଦେବେ, ତାଠୁ କମ୍ ନେବେନି, ନହେଲେ ଆମ ଯନ୍ତଣୀଟି ଟାଣ ହେଇଯାଇପାରେ। ପାଣିଟି ଫୁଟିବା ପରେ ସେଥିରେ ଦେଇଦେବା କିଛି ଲୁଣ। ଦେଖନ୍ତୁ, ପାଣିଟି ସୁନ୍ଦର ଭାବରେ ଆମର ଫୁଟି ଯାଇଛି। ବର୍ତ୍ତମାନ ତା ଭିତରେ ଦେଇଦେବା ଅଳ୍ପ କିଛି ଗୁଡ଼। ତାକୁ ମଧ୍ୟ ପାଣିରେ ଭଲ ଭାବରେ ମିଶିଯିବାକୁ କିଛି ସମୟ ଦେବା। ସେ ଫୁଟା ପାଣି ଭିତରେ ଗୁଡ଼ଟି ଭଲ ଭାବରେ ମିଶିଯିବ। ତାକୁ ଆମେ ପିଠା ଖଡ଼ିକା ସାହାଯ୍ୟରେ ଗୋଳେଇ ଦେବା। ଗୁଡ଼ ପାଣିଟି ଭଲ ଭାବରେ ମିଶିଯିବା ପରେ ଯେଉଁ ସୁଜି ଆଉ ଅଟା ନେଇଥିଲେ, ତାର ଘୋଳଟି ପ୍ରସ୍ତୁତ କରିକି ସେଇ ଗୁଡ଼ ପାଣି ଭିତରେ ଦେଇଦେବା। ତା ଦ୍ୱାରା କ'ଣ ହୁଏ ନା, ଏଇଟା ଗେଟା ବାନ୍ଧିବନି ଯେତେବେଳେ ଆମେ ଯନ୍ତଣୀଟି କରିବା। ଗୋଟେ ହାତରେ ଗୋଳେଇ ଗୋଳେଇ ଆଉ ଗୋଟେ ହାତରେ ଆପଣ ସେଇ ଅଟା ସୁଜିର ମିଶ୍ରଣଟିକୁ ଦେବେ। ଫଟାଫଟ ଗୋଟେ ହାତରେ ଆମେ ଗୋଳେଇବା, ଯାହାଦ୍ୱାରା ଆ ଭିତରେ ଗେଟା ପଡ଼ିବନି ଆଉ ସୁନ୍ଦର ଭାବରେ ଆମର ଅଟା ଆଉ ସୁଜିଟି ଜନ୍ତି ହେଇଯିବ। କିଛି ସମୟ ପରେ ଦେଖିବେ ସୁଜି ଗୁଡ଼ିକ ପାଣି ଶୋଷି ନେଇଛି ଆଉ ସୁନ୍ଦର ଭାବରେ ଫୁଲି ମଧ୍ୟ ଯାଇଛି। ଦେଖନ୍ତୁ, କଣ୍ଟିନ୍ୟୁଅସ୍ ୟାକୁ ପିଠା ଗୁଡ଼ିକ ସାହାଯ୍ୟରେ ଭଲ ଭାବରେ ଖରଡ଼ିବେ। ଦେଖନ୍ତୁ, କାକରା ପିଠାର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଭାଗ ମାପ। ଯଦି ଭାଗ ମାପ ଆପଣଙ୍କର ଠିକ୍ ଥାଏ, ତାହେଲେ ପିଠାଟି ମଧ୍ୟ ଆପଣଙ୍କର ପରଫେକ୍ଟ ହେବ। ବହୁ ଜଣଙ୍କର ଯନ୍ତଣୀର ପ୍ରୋବ୍ଲେମ୍ ହୁଏ, ସେଥିପାଇଁ କି ସେମାନଙ୍କ ପିଠାଟି ଭଲ ହୁଏନି, କାହାର ଟାଣ ହେଇଯାଏ, କାହାର ଟିକେ ଭିତରୁ କଞ୍ଚାଳିଆ ମଧ୍ୟ ରହିଯାଏ। ତେଣୁ ସେଇ ଜିନିଷଟାକୁ ଆଭଏଡ଼ କରିବା ପାଇଁ ଆପଣ ଯନ୍ତଣୀଟାକୁ ପରଫେକ୍ଟ କରିବେ। ଭଲ ଭାବରେ ଓଲଟ ପାଲଟ କରିଦେବେ, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ତଳୁ ପୋଡ଼ିଯାଇପାରେ। ସୁନ୍ଦର ଭାବରେ ଓଲଟ ପାଲଟ କରିକି ୟାକୁ ଆମେ ଜନ୍ତି ଦେବା। ଏହିପରି ଭାବରେ ଯେପର୍ଯ୍ୟନ୍ତ କଡ଼େଇ ଛାଡ଼ିବ ସେତେ ପର୍ଯ୍ୟନ୍ତ ୟାକୁ ଆମେ ଖରଡ଼ିବା। କିଛି ସମୟ ପରେ ଦେଖିବେ ଯନ୍ତଣୀଟି ଖରଡ଼ି ହେଇକି କଡ଼େଇ ଛାଡ଼ିବାକୁ ଲାଗିବ। ଦେଖନ୍ତୁ, ଏଇଟା କଡ଼େଇ ଛାଡ଼ିବାକୁ ଲାଗିଲାଣି ଆଉ ଆମର ଯନ୍ତଣୀଟି ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଏହିପରି ସୁନ୍ଦର ନରମ ଯନ୍ତଣୀ ଆମେ ପ୍ରସ୍ତୁତ କରିଦେଲେ। ଏହିପରି ଭାବରେ ସେ ଯନ୍ତଣୀଟିକୁ ଭଲ ଭାବରେ ଚକଟି ଦେବେ ଆଉ ସୁନ୍ଦର ଭାବରେ ହାତରେ ପାଣି କିମ୍ବା ତେଲ ଲଗେଇ ଲଗେଇ ତାକୁ ଗଢ଼ି ଦେବେ। ଦେଖନ୍ତୁ, ଗୋଟେ କଡ଼େଇରେ ଆଗରୁ ଆମେ ତେଲ ବସେଇ ଦେଇଥିଲେ ଆଉ ସେଠି ସୁନ୍ଦର ଭାବରେ ଗରମ ମଧ୍ୟ ହେଇଯାଇଥିଲା। ଗରମ ତେଲଟିକୁ ଟିକେ ପରୀକ୍ଷା କରିବା ପାଇଁ ଆମେ ଗୋଟେ ଛୋଟ ଦାନା ଦେଇଦେବା। ଯଦି ସେଟା ଛାଣି ହେଇକି ଉପରକୁ ଉଠିଗଲା, ତାମାନେ ଆମର ତେଲଟି ଛାଣି ହେବା ପାଇଁ ରେଡ଼ି ହେଇଯାଇଛି। ବର୍ତ୍ତମାନ ସେ ଗରମ ତେଲ ଭିତରେ ଆମେ ଦେଇଦେବା ଏ ଗଢ଼ିକି ରଖିଥିବା କାକରା ପିଠା। ଧ୍ୟାନ ଦେବେ, ଯେତେବେଳେ ଆପଣ ପିଠା ଦେଉଛନ୍ତି ସେତେବେଳେ ବହୁତ ବେଶୀ ପିଠା ଦେବେନି, ନହେଲେ ତେଲର ଟେମ୍ପରେଚର କମିଯାଇପାରେ। ତେଣୁ ପିଠାଟି ଆମର ଭଲ ଭାବରେ ଛାଣି ହେବନି। ପିଠାଟିକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଯଦି ଆପଣ ହାଇ ଫ୍ଲେମ୍ରେ ଛାଣନ୍ତି, ତାହେଲେ ବାହାରୁ ଏଇଟା ତ ହେଇଯିବ, କିନ୍ତୁ ଭିତରୁ କଞ୍ଚାଳିଆ ରହିଯିବ। ଯଦି ଆପଣ ଲୋ ଫ୍ଲେମ୍ରେ ଛାଣନ୍ତି, ତାହେଲେ ଅଧିକା ତେଲ ଶୋଷିବ ଆଉ ପିଠା ଜମାରୁ ବି ଭଲ ଲାଗିବନି। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପରଫେକ୍ଟଲି ଆପଣ ପିଠାଟିକୁ ଛାଣିପାରିବେ। ବର୍ତ୍ତମାନ କାକରା ପିଠାଟିକୁ କିଛି ସମୟ ଗୋଟେ ସାଇଡ଼ରୁ ଭଲ ଭାବରେ ଛାଣି ହେଇଯିବାକୁ ଦେବା। ଗୋଟେ ପଟ ସାଇଡ଼ରେ ଯଦି ଏଇଟା ଛାଣି ହେଇଯିବ, ତାକୁ ଧୀରେ ଧୀରେ ଆର ପଟ ସାଇଡ଼କୁ ମଧ୍ୟ ଓଲଟେଇ ଦେବା। ଧୀରେ ଧୀରେ ଦେଖିବା ଆର ପଟ ସାଇଡ଼ଟି ମଧ୍ୟ ଛାଣି ହେଇଯିବ। ଏହିପରି ଭାବରେ ଓଲଟ ପାଲଟ କରିକି ଦୁଇ ପଟ ସାଇଡ଼ରୁ ଆମେ ସୁନ୍ଦର ଭାବରେ କାକରା ପିଠାଟିକୁ ଛାଣିଦେବା। ଭିତରେ ଥିବା ଫେଣ ଗୁଡ଼ିକ ମଧ୍ୟ ମରିଗଲାଣି, ତାମାନେ ଆମର ପିଠାର ରଙ୍ଗ ପରିବର୍ତ୍ତନ ହେବା ସହିତ ଆମର ପିଠାଟି ମଧ୍ୟ ସୁନ୍ଦର ଭାବରେ ଛାଣି ହେଇଯାଇଛି। ଗୋଟେ ଗୋଟେ କରି ପିଠା ଆମେ କଡ଼େଇ ଭିତରୁ କାଢ଼ିଦେବା। ଆଉ କାଢ଼ିବା ପୂର୍ବରୁ ଧ୍ୟାନ ଦେବେ, ତେଲ ନିଗାଡ଼ିବାକୁ ଭୁଲିବେନି। ବାସ୍, ଏହିପରି ଭାବରେ ଆମେ ସବୁ ପିଠା ଗୁଡ଼ିକ ଛାଣି ଦେଇଛେ ଆଉ ଆମର କାକରା ପିଠା ହେଇଯାଇଛି ରେଡ଼ି। ଏହିପରି ଭାବରେ ଆଉ କିଛି ପିଠା ମଧ୍ୟ ଆମେ ତେଲ କଡ଼େଇରେ ଛାଣି ହେବାକୁ ଦେଇଦେବା। ଆପଣ କୌଣସି ପୂଜା ପର୍ବାଣୀରେ ଏହିପରି ପିଠା ବନାନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥାଏ, ତାହେଲେ ଛୋଟ ଲାଇକ୍ର ସହିତ ମୋତେ ଉତ୍ସାହିତ କରନ୍ତୁ। ଆଉ ଆଗକୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଓଡ଼ିଆ ଡାଏଟ୍ ରେସିପିକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓର ସହିତ, ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, bye bye.